ମେନଲି ଆଗରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିଥିଲା ଯେ ଆମର ଯେଉଁ ଘରୋଇ ଉପଯୋଗୀ ପାଇଁ ଯେଉଁ ରହିଛି ଗ୍ୟାସ୍, ସେଇଟା ଯେଉଁ କମର୍ସିଆଲ ପର୍ପସ୍ରେ ୟୁଜ୍ ହେଉଛି। ତେଣୁକରି କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମରେ ଆମର ଜିଲ୍ଲାର ଯିଏ ସହକାରୀ ଯୋଗାଣ ଅଧିକାରୀ ଅଛନ୍ତି ଜାନକୀ ଭୂଷଣ ହାଉଡ଼ା ସିଂ, ତାଙ୍କର ତତ୍ତ୍ୱାବଧାନରେ ଆମର ଆଜି ଜିଲ୍ଲା ତଦନ୍ତକାରୀ ସ୍କ୍ୱାଡ଼ ନିମାପଡ଼ା ବ୍ଲକରେ ଆସିକି ଚଢ଼ଉ କରିଥିଲା। ମେନଲି ଆମେ ଚାରିଟା ଜାଗାରେ ଚଢ଼ଉ କରିଥିଲୁ, ଯେମିତିକି ବଳଙ୍ଗା, ନିମାପଡ଼ା, ଚାରିଛକ ଏବଂ ତୁଳସୀପୁର ଏରିଆ। ଚଢ଼ଉ ହେଲା ପରେ ଆମର ପାଖାପାଖି ସାତୋଟି ଦୋକାନ ଆମେ 29ଟି ସିଲିଣ୍ଡର ସିଜ୍ କରିଛୁ, ଯାହାଦେହରୁ 16ଟି ଅଛି ଫୁଲ୍ ଅଛି ଏବଂ ବାକି ତିକ ଖାଲି ଅଛି। ଯେହେତୁ ଏଟା ଯୋଗାଣ ହେଉଛି ଆମର ବାହାରୁ, ଯେଉଁଟା ତାଙ୍କର ରହିଛି ଯେତିକି ଏରିଆ ଭିତରେ ସେମାନେ ସପ୍ଲାଏ କରିବା କଥା, ଏରିଆ ବାହାରେ ସପ୍ଲାଏ କରିଛନ୍ତି। ତେଣୁକରି ସେଇଟା ଆମେ ସିଜ୍ କରିଛୁ। ତାପରେ ଆହୁରି ତଦନ୍ତ କରାଯିବ ଏବଂ ଯାହାର ଫଲ୍ଟ ବାହାରିବ ବା ଯିଏ ଦୋଷ କରିଥିବ, ତାଙ୍କ ଭିତରେ ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
କେତୋଟି କେସ୍ ସାର୍?
ଆଜି ଚାରୋଟି କେସ୍ ହେବ। କେସ୍ ଏଫଆଇଆର୍ କୋର୍ଟରେ ଦିଆଯିବ, କଲେକ୍ଟରଙ୍କ କୋର୍ଟରେ ଏଫଆଇଆର୍ ଦିଆଯିବ ଏବଂ ତାପରେ ଆଗକୁ ଆହୁରି ତଦନ୍ତ ମଧ୍ୟ ଜୋରଦାର କରାଯିବ।